ମାରିଛୁ ନା ଚୋରି କରିଛୁ?
ଏମିତି କଣ କହୁଛ?
ମୁଁ ଗୋଟେ ଚୋର, ଡକାୟତ, ଖୁନିର ଖାଇବା କେବେ ଖାଇପାରିବି? କେବେ ବି ନୁହେଁ। ଏ ନେ ତ ଖାଇବା, ରହ କହୁଛି।
ମାଉସୀ।
ଦେଖିଲୁ ନା ବିଜୟ, ତୁ ଆଣିଥିବା ସେ ଖାଇବା କେମିତି ପାଗଳି ମାଉସୀ ଖାଇଲେନି, ଚାଲିଗଲା। କେମିତି ଚୋର ଡକାୟତ କହି ଚାଲିଗଲା। କାଲି ସକାଳେ ସମାଜ ଯେତେବେଳେ ତତେ ଚୋର ଡକାୟତ କହିବ, ସେତେବେଳେ କଣ କରିବୁ କହ? ସେତେବେଳେ କଣ କରିବୁ?
ଅମିନା!
କାହିଁକି ଚିତ୍କାର କରୁଛ? କୁହ, ତମେ କଣ ଜଣେ ଚୋର ନୁହେଁ? ତମେ କଣ ଗୋଟେ ଗୁଣ୍ଡା ବଦମାସ ନୁହେଁ? ତମେ କଣ ମଣିଷ ମାରିନ?
ହଁ, ମୁଁ ଗୋଟାଏ ଚୋର, ଡକାୟତ, ଗୁଣ୍ଡା, ବଦମାସ। କାହିଁକି? କଣ ପାଇଁ? କଣ ପାଇଁ ମୁଁ ଗୋଟାଏ ଭଲ ମଣିଷରୁ ଚୋର, ଡକାୟତ, ଗୁଣ୍ଡା, ବଦମାସ, ଅସାମାଜିକ ପାଲଟି ଗଲି? କାହିଁକି? କଣ ପାଇଁ ମୁଁ ଗୋଟାଏ ପରେ ଗୋଟାଏ ମର୍ଡର କଲି?
ମ୍ୟାଡାମ, ଚାଲନ୍ତୁ। ଏଠି ରହିଲେ ଆମ ମୁଣ୍ଡ ବି ଖରାପ ହେଇଯିବ। ଆମେ ଆ ପାଖରେ ରହିଲେ ଆମେ ବି ଖୁନି ହେଇଯିବା। ଚୋରି, ଡକାୟତ, ଖୁନି କରିବା ଆର ଗୋଟେ ପେସା ହେଇଗଲାଣି। ଆସନ୍ତୁ ମ୍ୟାଡାମ।
ଯାଅ ଯାଅ, ସମସ୍ତେ ଚାଲିଯାଅ, ସମସ୍ତେ ଚାଲିଯାଅ। ଏକା ଏ ବିଜୟ ମହାନ୍ତି ଏକା ବଞ୍ଚିବାକୁ ଚାହେଁ, ଏକା। ଏ ମାଉସୀଟା ପାଗଳ ହେଇ ରାସ୍ତାରେ ବୁଲୁଥିଲା, ଖାଇବାକୁ ପାଉନଥିଲା, ପିନ୍ଧିବାକୁ ରହିବାକୁ ପାଉନଥିଲା। ତାକୁ ପିନ୍ଧିବାକୁ ଦେଲି, ଖାଇବାକୁ ଦେଲି, ରହିବାକୁ ଦେଲି। ସେତେବେଳେ କଣ ବିଜୟ ମହାନ୍ତିଟା ଗୋଟାଏ ମହାପୁରୁଷ ହେଇଯାଇଥିଲା? ଆଉ ଆଜି ନ ଖାଇ ଫିଙ୍ଗି ଦେଇ କହିଲା କଣ ନା ମୁଁ ଗୋଟାଏ ଚୋର, ଡକାୟତ, ଗୁଣ୍ଡା, ବଦମାସ। ଯାଅ ଯାଅ, ସମସ୍ତେ ଚାଲିଯାଅ। ମୁଁ ଏକା ବଞ୍ଚିବାକୁ ଚାହେଁ, ଏକା, ଏକା।
ବିଜୟ, ତମେ ମଦ ପିଉଛ?
ହଁ, ମଦ ପିଉଛି, ମଦ। ଏ ଦୁନିଆରେ ସବୁ କିଛି ଭୁଲିଯିବା ପାଇଁ ମୁଁ ମଦ ପିଉଛି। କଣ ହେଇଗଲା ସବୁଠୁ? କଣ ହେଇଗଲା ସବୁଠୁ?
ନାଇଁ ବିଜୟ, ନାଇଁ, ତମେ ଏ ବିଷ ଗୁଡାକ ଆଉ ପିଇ ପାରିବନି। ଆଜିଠାରୁ, ଏଇ ମୁହୂର୍ତ୍ତରୁ ତମେ ଏ ବିଷ ଗୁଡାକ ପିଇବନି। ଆଜିଠାରୁ ତମେ ଭଲ ମଣିଷ ହବ।
ଭଲ ମଣିଷ? ଆଉ ଇଏ ସମାଜ, ଏ ମ୍ୟାଡାମ, ଏ ବିଜୟ ମହାନ୍ତିଟା ବି କେତେ ଭଲ ମଣିଷ ହବାକୁ ଚାହିଁଥିଲା। କାନ୍ଧରେ ବ୍ୟାଗ ପକାଇ ସିଏ ବି ସ୍କୁଲକୁ ଯାଉଥିଲା, ଆଉ ପିଲାମାନଙ୍କ ସାଥିରେ ଧାଡ଼ିରେ ଛିଡ଼ା ହେଇ ସିଏ ବି ପ୍ରାର୍ଥନା ଗାଉଥିଲା, ଆଏ ଦୟାମୟ ବିଶ୍ୱ ବିହାରୀ, ଗେଲ ଦୟାମୟୀ ମୋର ଗୁହାରି, ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇଏ, ମୋର ଧନ ଜନ ଲୋଡ଼ା ନାହିଁ। ଏବେ ବି ସେ ପ୍ରାର୍ଥନାକୁ ମୁଁ କାର୍ଯ୍ୟକାରୀ କରି ଚାଲିଛି ମ୍ୟାଡ଼ାମ। କିନ୍ତୁ ଏ ସମାଜ ମତେ ଭୁଲ ବୁଝୁଛି, କାହିଁକି ନା କଲମ ଧରୁଥିବା ହାତରେ ମୁଁ ଭୁଜାଲି ଧରିଛି। କାହା ଜୀବନ ବଞ୍ଚାଇବା ପରିବର୍ତ୍ତେ ଆଉ କାହା ଜୀବନକୁ ମୁଁ ଶେଷ କରିଦଉଛି ମ୍ୟାଡ଼ାମ। ସେଥିପାଇଁ ଆପଣଙ୍କର ଏଇ ସମାଜ ଦାୟୀ ମ୍ୟାଡ଼ାମ, ଆପଣଙ୍କର ଏଇ ସମାଜ ଦାୟୀ।
କିନ୍ତୁ ତମକୁ ଆଜିଠାରୁ ଏ ଭୁଜାଲି ଛାଡ଼ିବାକୁ ହବ। ତମକୁ ଆଜିଠାରୁ ଭଲ ମଣିଷ ହେଇ ଏ ସମାଜରେ ବଞ୍ଚିବାକୁ ହବ।
ଭାଇ, ମୁଁ ବି ଟିକେ ଭଲ ବାଟରେ ଯାଇଥିଲି। ମୋ ବାପାଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ, ଭାଇ ଭଉଣୀମାନଙ୍କୁ ଟିକେ ଖୁସିରେ ରଖିବା ପାଇଁ ମୁଁ ଯୋଉଦିନ ଘର ଛାଡ଼ି ଚାଲିଗଲି, ସେ ଶଳା ଷ୍ଟେସନ ଟିଟିଟା ମତେ ନେଇ କଲିକତା।
ଓଡ଼ିଶା ଲୋକ ଥିଲେ। ଓଡ଼ିଶା ପିଲା ଭାବି ସେ ମତେ ଜେଲରୁ ମୁକୁଳେଇ ଆଣିଲେ। ହଁ, ସିଏ ବି ମତେ ତାଙ୍କ ସାଙ୍ଗରେ ନେଇଯିବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ମନା କରିଦେଇଥିଲି, କାହିଁକି ନା ମୁଁ ଚାହୁଁଥିଲି ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହବା ପାଇଁ।
ତାପରେ କଣ ହେଲା ବିଜୟ?
ତାପରେ ସେ ମତେ ଭିଜିଟିଂ କାର୍ଡ ଧରେଇ ଦେଇ ସେ ଚାଲିଗଲେ। ତାପରେ ମୁଁ କଲିକତା ସହର ସାରା ବୁଲି କାମ ଖୋଜିଲି। 14-15 ବର୍ଷର ଛୋଟ ପିଲାଟାକୁ ଏଇ କାମରେ ରଖିଲେନି। ଭୋକ ଉପାସରେ ଏ ପେଟଟା ମୋର ଆଉଟି ପାଉଟି ହେଉଥାଏ। କଲିକତା ସହର ସାରା ବୁଲି ହାତ ପତେଇ ଭିକ ମାଗିଲି। ହେଲେ ମ୍ୟାଡ଼ାମ, ହେଲେ ସମାଜ ଭିକ ମୁଠେ ଦୋକାନୀ ଭଗବାନଙ୍କୁ ଗୋଇଠା ମାରିଦେଲା, ଗୋଇଠା।
ସେଇଠୁ କଣ ହେଲା ବିଜୟ?
ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲିଥାଏ। ପାଇଲେ ଖାଏ, ନ ପାଇଲେ ରାସ୍ତା କଡ଼ର ପାଣି ପାଇପିରୁ ପେଟେ ପାଣି ପିଇ ଫୁଟପାଥରେ ଶୋଇଥାଏ। ସେଇଠୁ ଦିନେ ଈଶ୍ୱରଙ୍କ କଥା ମନେ ପଡ଼ିଲା। ସିଧା ସକାଳୁ ଉଠି ଚାଲିଲି ମନ୍ଦିରକୁ, ଆଉ ସେଠି କଣ୍ଠ ଫଟେଇ ଚିତ୍କାର କରି କହିଲି, ହେ ଈଶ୍ୱର, ତୋ ସୃଷ୍ଟିରେ ମୁଁ କଣ ଜଣେ ମଣିଷ ନୁହେଁ? ସମସ୍ତଙ୍କୁ ଖାଦ୍ୟ ଦେଉଥିଲା ବେଳେ ମୋ ପେଟଟା ଅପୋଷା ରହିଛି କାହିଁ? ସେ ଶଳା ଈଶ୍ୱର ବି ମୋ କଥା ଶୁଣିଲାନି।
ତାପରେ କଣ ହେଲା ବିଜୟ?
ମସଜିଦ ଗଲି, ଚର୍ଚ୍ଚ ଗଲି, ସେଠି ବି କଣ୍ଠ ଫଟାଇ ଚିତ୍କାର କରି କହିଲି, ହେଲେ କେହି ମୋ କଥା ଶୁଣିଲେନି। ତାପରେ କାନ୍ଦି କାନ୍ଦି ଚର୍ଚ୍ଚ ବାରଣ୍ଡାରେ ଶୋଇ ଯାଇଥାଏ। ହଠାତ୍ ମନେ ପଡ଼ିଲା ମହମ୍ମଦ ମହସିନଙ୍କ କଥା। ସେ ଭିଜିଟିଂ କାର୍ଡଟାକୁ ଧରି ସିଧା ଚାଲିଲି ତାଙ୍କ ପାଖକୁ। ହଁ, ଚାଚା ମତେ ଦେଖି ଭାରି ଖୁସି ହେଇଗଲେ। ମୋ ଭଲ ମନ୍ଦ ପଚାରି ବୁଝିଲେ, ପେଟ ଭରି ଖାଇବାକୁ ଦେଲେ। ଆଉ ତାପରେ ମୋ ହାତରେ ଧରେଇଦେଲେ ଏ ଭୁଜାଲି ଆଉ ଏ ମଦ ବୋତଲ। କହିଲେ, ଜୀବନକୁ ସଂଘର୍ଷ କରି ବଞ୍ଚିବା ସେ।
ଏବେ ବୁଝିଲି। ତାହେଲେ ସେ ମହମ୍ମଦ ମହସିନ ତମକୁ ଭୁଲ ରାସ୍ତା ଦେଖାଇ ଦେଇଥିଲା ବିଜୟ।
ଚୁପ୍ କରନ୍ତୁ ମ୍ୟାଡ଼ାମ, ଚୁପ୍ କରନ୍ତୁ। ଭୁଲ ରାସ୍ତା ନୁହେଁ, ବରଂ ସେ ମତେ ବଞ୍ଚିବାର ରାହା ଦେଖେଇଛନ୍ତି। ଏ ସମାଜରେ ଅନ୍ୟ ଭଦ୍ର ଲୋକମାନେ ତୁମକୁ ଗୋଇଠା ମାରୁଥିଲା ବେଳେ ସେ ମତେ ମଣିଷ ପରି ମଣିଷ ହେଇ ବଞ୍ଚିବାର ରାସ୍ତା ପରିଷ୍କାର କରିଦେଇଛନ୍ତି।
ଦେଖ ବିଜୟ, I'm sorry, କିନ୍ତୁ ମୁଁ ମାନୁଛି ତମେ ପରିସ୍ଥିତିରେ ପଡ଼ି ଆଜି ଭୁଲ ବାଟକୁ ପଳେଇ ଆସିଛ। ଦେଖ, ମୁଁ ଜାଣିଛି ତମେ ଖରାପ ଲୋକ ନୁହେଁ, ତମେ ଗୁଣ୍ଡା ବଦମାସ ବି ନୁହେଁ, ତମେ ହଉଛ ଏ ସମାଜ ପାଇଁ ଜଣେ ହିତାକାଂକ୍ଷୀ ବନ୍ଧୁ।
ଏ ସମାଜର